ଆଉ ମାତ୍ର ୩ ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ପୁରୀ ଟାଉନ୍ ହଲ୍ ପରିସରରେ ବସିଥିବା ବୈଠକରେ ଏସ୍ପି ବିଶାଲ କନୱର ସିଂ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ସେପଟେ ଆଜି ତ୍ରୟୋଦଶୀ ତିଥି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଡ଼ିପ୍ରସାଦ ଲାଗି ନୀତି କରାଯିବା ସହିତ ଖଡ଼ିପ୍ରସାଦ ଲାଗି ମଧ୍ୟ ହେବ। 19 ତାରିଖରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଲକ୍ଷ ଲକ୍ଷ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକର୍ମାମାନେ ପ୍ରଭା କାମ ସାରିବା ପରେ ରୂପକାରମାନେ ସେଥିରେ କୀର୍ତ୍ତିମୁଖ ଏବଂ ଡାଳିଲତା ଖୋଦେଇ କରୁଛନ୍ତି। ଦର୍ଜି ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତିନି ରଥର କନା ମଣ୍ଡଣୀ କାର୍ଯ୍ୟରେ ନିମଗ୍ନ ରହିଛନ୍ତି।
ଆଜି ଯେଉଁ ମକ୍ ଡ୍ରିଲ୍ ହେଇଛି, ଏଇଥିରେ ବିଭିନ୍ନ ବିଭାଗର ସବୁ ଅଧିକାରୀମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର NDRF, ODRAF ଏବଂ ସବୁ ଡିପାର୍ଟମେଣ୍ଟର, ଯେମିତି ଇଲେକ୍ଟ୍ରିସିଟିର ଅଛନ୍ତି, PWDର, R&Bର ଅଛନ୍ତି, ଫାୟାରର ଅଛନ୍ତି, ସବୁ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି। ଯେମିତି ରଥଯାତ୍ରା ସମୟରେ ଯଦି କୌଣସି ଆପତ, କୌଣସି ଇନସିଡେଣ୍ଟ ହୁଏ, ଏମର୍ଜେନ୍ସି ଇନସିଡେଣ୍ଟ ହୁଏ, ତାକୁ କେମିତି ମିନିମମ୍ ଟାଇମ୍ରେ ରେସ୍ପଣ୍ଡ କରିବେ ଏବଂ ତାକୁ କେମିତି ରିଲିଫ୍ ଦେବେ ଏବଂ ତାକୁ କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ, ତା ବାବଦରେ ଆମର ଗୋଟେ SOP ଆଜି ଜାରି କରାହେଇଛି। ସେଇ SOP ସବୁ ବିଭାଗକୁ ଦିଆହେଇଛି ଏବଂ ଆମେ ଆଶା କରୁଛୁ ଯେମିତି ସମସ୍ତେ ୟୁନିଫାଏଡ୍ ହେଇକରି ଗୋଟେ ଟିମ୍ରେ କାମ କରିବେ ଏବଂ ସୁରୁଖୁରୁରେ ରଥଯାତ୍ରାକୁ ଆମେ ସମାପନ କରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ରହିଛି ସମନ୍ୱୟ, ସହଭାଗିତା, ସହଯୋଗିତାରେ କରିବା, ଯାହାଫଳରେ ରଥଯାତ୍ରା ସମୟରେ ଯେତେବେଳେ ବ୍ୟାପକ ଭାବରେ ଜନସମାଗମ ହେବ, 15ରୁ 17 ଲକ୍ଷ ଲୋକ ପାଖାପାଖି ହେବାର ଆଶଙ୍କା କରାଯାଉଛି, ସେହି ହିସାବରେ ଲୋକମାନଙ୍କର କୌଣସି ଅଘଟଣ ଘଟିପାରେ, ନ୍ୟାଚୁରାଲ ହେଉ, ମ୍ୟାନମେଡ୍ ହେଉ ବା ସେମି ନ୍ୟାଚୁରାଲ ହେଉ, ସମସ୍ତେ ମିଶିକିରି ଏ ଗ୍ରୀନ୍ କରିଡର କରିବେ, ଯାହାଫଳରେ ଯେଉଁ ଜାଗାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଟେ ହେଇଥିବ, ଶିକାର ହେଇଥିବ ହିଟ୍ ଷ୍ଟ୍ରୋକରେ, ତାକୁ ତୁରନ୍ତ କେମିତି ଆମେ ହସ୍ପିଟାଲାଇଜ୍ କରିବା, ତାର ମୁଖ୍ୟ ଏବଂ ଉଦ୍ଦେଶ୍ୟ।